ଭିଡିଓ ସୁଟିଂ କରୁଥିବା ବେଳେ ରାସ୍ତା ଉପରେ ଟଳି ପଡ଼ିଲେ କନଷ୍ଟେବଳ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ ଆଗରେ ଘଟିଛି ଅଘଟଣ। ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ ତହସିଲ ଘେରାଉ କଲାବେଳେ ଘଟିଛି ଘଟଣା। ପୋଲିସ ପକ୍ଷରୁ ଭିଡିଓ କରାଯାଉଥିବା ବେଳେ କନଷ୍ଟେବଳ ସରୋଜ ପ୍ରଧାନଙ୍କର ମୃତ୍ୟୁ। ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ସି ଏସ୍ଟି ମିଳିତ ମଞ୍ଚର ଆନ୍ଦୋଳନ ଚାଲିଥିବା ବେଳେ ଜଣେ କନଷ୍ଟେବଳଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ମୃତ କନଷ୍ଟେବଳ ଜଣକ ମହୁଲପାଳିରେ ବସବାସ କରୁଥିବା ସରୋଜ ପ୍ରଧାନ। ସୂଚନା ଅନୁସାରେ ଆଜି ଦିନ ପ୍ରାୟ 1ଟା ସମୟରେ ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିଲା। ସେହି ସମୟରେ ସରୋଜ କ୍ୟାମେରାରେ ଫଟୋ ଉଠାଉଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ତହସିଲଦାର ଗାଡ଼ିରେ ନେଇ ସଦର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ଜଣାପଡ଼ିବା ପରେ ଏସ୍ପି ନାରାୟଣ ନାୟକ, ଏସ୍ଡିପିଓ ହେମନ୍ତ ରାଓଙ୍କ ସମେତ ସମସ୍ତ କର୍ମଚାରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ସରୋଜଙ୍କର ଏଭଳି ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଉଲୁଣ୍ଡା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଭିଡିଓ ସୁଟିଂ କରୁଥିବା ବେଳେ ରାସ୍ତା ଉପରେ ଟଳି ପଡ଼ିଲେ କନଷ୍ଟେବଳ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ ଆଗରେ ଘଟିଛି ଅଘଟଣ। ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ ତହସିଲ ଘେରାଉ କଲାବେଳେ ଘଟିଛି ଘଟଣା। ପୋଲିସ ପକ୍ଷରୁ ଭିଡିଓ କରାଯାଉଥିବା ବେଳେ କନଷ୍ଟେବଳ ସରୋଜ ପ୍ରଧାନଙ୍କର ମୃତ୍ୟୁ। ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ସି ଏସ୍ଟି ମିଳିତ ମଞ୍ଚର ଆନ୍ଦୋଳନ ଚାଲିଥିବା ବେଳେ ଜଣେ କନଷ୍ଟେବଳଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ମୃତ କନଷ୍ଟେବଳ ଜଣକ ମହୁଲପାଳିରେ ବସବାସ କରୁଥିବା ସରୋଜ ପ୍ରଧାନ। ସୂଚନା ଅନୁସାରେ ଆଜି ଦିନ ପ୍ରାୟ 1ଟା ସମୟରେ ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିଲା। ସେହି ସମୟରେ ସରୋଜ କ୍ୟାମେରାରେ ଫଟୋ ଉଠାଉଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ତହସିଲଦାର ଗାଡ଼ିରେ ନେଇ ସଦର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ଜଣାପଡ଼ିବା ପରେ ଏସ୍ପି ନାରାୟଣ ନାୟକ, ଏସ୍ଡିପିଓ ହେମନ୍ତ ରାଓଙ୍କ ସମେତ ସମସ୍ତ କର୍ମଚାରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ସରୋଜଙ୍କର ଏଭଳି ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଉଲୁଣ୍ଡା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଭିଡିଓ ସୁଟିଂ କରୁଥିବା ବେଳେ ରାସ୍ତା ଉପରେ ଟଳି ପଡ଼ିଲେ କନଷ୍ଟେବଳ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ ଆଗରେ ଘଟିଛି ଅଘଟଣ। ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ ତହସିଲ ଘେରାଉ କଲାବେଳେ ଘଟିଛି ଘଟଣା। ପୋଲିସ ପକ୍ଷରୁ ଭିଡିଓ କରାଯାଉଥିବା ବେଳେ କନଷ୍ଟେବଳ ସରୋଜ ପ୍ରଧାନଙ୍କର ମୃତ୍ୟୁ। ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ସି ଏସ୍ଟି ମିଳିତ ମଞ୍ଚର ଆନ୍ଦୋଳନ ଚାଲିଥିବା ବେଳେ ଜଣେ କନଷ୍ଟେବଳଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ମୃତ କନଷ୍ଟେବଳ ଜଣକ ମହୁଲପାଳିରେ ବସବାସ କରୁଥିବା ସରୋଜ ପ୍ରଧାନ। ସୂଚନା ଅନୁସାରେ ଆଜି ଦିନ ପ୍ରାୟ 1ଟା ସମୟରେ ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିଲା। ସେହି ସମୟରେ ସରୋଜ କ୍ୟାମେରାରେ ଫଟୋ ଉଠାଉଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ତହସିଲଦାର ଗାଡ଼ିରେ ନେଇ ସଦର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ଜଣାପଡ଼ିବା ପରେ ଏସ୍ପି ନାରାୟଣ ନାୟକ, ଏସ୍ଡିପିଓ ହେମନ୍ତ ରାଓଙ୍କ ସମେତ ସମସ୍ତ କର୍ମଚାରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ସରୋଜଙ୍କର ଏଭଳି ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଉଲୁଣ୍ଡା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।